ଖାଇସାରିବା ପରେ ବୋଉ ନେଇଯାଏ ଶୁଆଇବା ପାଇଁ। ଆଖିରେ ନିଦ ଆସୁନଥାଏ, ଜବରଦସ୍ତି ଶୋଇଥାଏ ସିନା, ହେଲେ ମନ ଯାଇଥାଏ ସେଇ 4ଟା ବେଳର ଡିଡି ନ୍ୟାସନାଲ ଚଳଚ୍ଚିତ୍ର ଉପରେ। ବିଛଣାରେ ଅନେଇକି ଭାବୁଥାଏ କେତେବେଳେ 4ଟା ବାଜିବ ଆଉ ମୁଁ ଓ ମୋ ସାଙ୍ଗମାନେ ଯାଇ ବସିପଡ଼ିବୁ ଟିଭି ମୂଳରେ। ଏମିତି ଭାବୁ ଭାବୁ ଘଣ୍ଟାରେ 4ଟା ବାଜିଯାଏ ଆଉ ଆମେ ଚାଲିଯାଉ ଟିଭି ମୂଳକୁ। ସମାଚାର ପରେ ଆରମ୍ଭ ହେଇଯାଏ ଚଳଚ୍ଚିତ୍ରଟି। ସେଦିନର ଚଳଚ୍ଚିତ୍ର ଗୁଡ଼ିକ ଆଜି ବି ମନେ ପଡ଼ିଯାଏ, ଯେମିତି ଜୋର ଜାର ମୁଲକ ତାର, ଆସୁଛି ମୋ କାଳିଆ ସୁନା, ଘର ମୋର ସ୍ୱର୍ଗ, ଏମିତି କେତେ କ'ଣ। ଟିଭି ଚାରିପାଖରେ ଘେରି ହେଇ ବସିଥାଉ ଆଉ ଏକା ଲୟରେ ଅନେଇଥାଉ ଟିଭିକୁ। ନା ସେ ସମୟରେ ଭୋକ ଥାଏ, ନା ଶୋଷ ଥାଏ, ନା ପାଠର ଚିନ୍ତା ଥାଏ। ଏମିତି କିଛି ସମୟ ଚଳଚ୍ଚିତ୍ରଟି ଦେଖୁ ଦେଖୁ ଟିଭିର ସିଗ୍ନାଲ ଚାଲିଯାଏ। ସିଗ୍ନାଲ ଠିକ୍ କରିବାକୁ ଯାଇ ଆମେ ସବୁ ବାରିପଟେ ଲାଗିଥିବା ଆଣ୍ଟିନା ଖୁଣ୍ଟିଟିକୁ ଏପଟ ସେପଟ କରି ବୁଲଉଥାଉ। କିଛି ସମୟର ସଂଘର୍ଷ ପରେ ସିଗ୍ନାଲଟି ଫେରିଆସେ ଆଉ ଆମେ ପୁଣି ବସିଯାଉ ଟିଭି ମୂଳରେ। କିଛି ସମୟ ସିନେମାଟି ଦେଖିଲା ପରେ ହଠାତ୍ ଲାଇଟ୍ ଚାଲିଯାଏ। ସେତେବେଳେ ସିନେମା ଅଧାରୁ ଲାଇଟ୍ଟି କଟିଗଲେ ଯେଉଁ ଦୁଃଖ, ସେ ଦୁଃଖ କହିଲେ ନ ସରେ। ମନ ଦୁଃଖରେ ଚାଲି ଆସୁ ବାହାରକୁ। ଆଉ କିଛି ସମୟ ବାହାରେ ବୁଲିଲା ପରେ ଘର ଭିତରୁ ଶୁଭାଯାଏ, ଲାଇଟ୍ ଆସିଗଲା, ଲାଇଟ୍ ଆସିଗଲା। ତାପରେ ଏକ ମୁହାଁ ହେଇ ଦୌଡ଼ୁ ଟିଭି ମୂଳକୁ। କିଛି ସମୟ ପରେ ସିନେମାଟି ସରିଯାଏ ଆଉ ଆମେ ଫେରିଆସୁ ନିଜ ନିଜ ଘରକୁ। ସେତେବେଳେ ସଞ୍ଜ ହେଇଯାଇଥାଏ ଆଉ ଝିପିଝିପି ବରଷା ବି ଆରମ୍ଭ ହେଇଯାଇଥାଏ। ବୋଉ ଚା କରୁଥାଏ ଜେଜେଙ୍କ ପାଇଁ ଆଉ ଆମକୁ ବି ଗିନା ତାଟିଆରେ ଧରେଇ ଦିଏ ଚା ସାଙ୍ଗକୁ ଯୋଡ଼େ ଯୋଡ଼େ ମୁଢ଼ି ଭୁଜା। ଚା ଟିକେ ଟିକେ ପିଉଥାଉ ଆଉ ମୁଢ଼ି ଭୁଜା ଯୋଡ଼େ ଯୋଡ଼େ ଖାଉଥାଉ। ସତରେ ସମସ୍ତଙ୍କ ସହ ବସି ସେ ନାଲି ଚା ପିଇବାର ଯେଉଁ ଖୁସି ଥିଲା, ଆଜି ସେ ଖୁସି କ୍ଷୀର ଚାରେ ନାହିଁ। ଆଜି ବି ରବିବାର ଆସୁଛି, ହେଲେ ସେ ପିଲାବେଳର ଛୁଟି ଦିନ ଆଉ ଆସୁନି। କାହିଁକି ନା ଆଜି ମୁଁ ଛୋଟରୁ ବଡ଼ ହେଇଯାଇଛି ଆଉ ସେ ମିଛି ମିଛିକା ବୋହୁ ବୋହୁକା ଖେଳ ମୋ ପାଇଁ ସତ ହେଇଯାଇଛି।